ଆଜ୍ଞା, ଆମେ ବିଓ ପାଖକୁ ଫୋନ୍ କରିଥିଲେ, ବିଓ କିନ୍ତୁ ଫୋନ୍ ଉଠାଉନାହାନ୍ତି। ଏ ବିଓ ପାଖକୁ ଫୋନ୍ କରିଥିଲେ, ଯେହେତୁ ଏ ବିଓ ମାର୍ଣ୍ଡି ବାବୁ, ଆମେ ଖୁଣ୍ଟାକୁ ବି ଯାଇଥିଲେ, ତଥାପି ସିଏ କହୁଛନ୍ତି ସିନିୟର ଲୋକ, ଆଉ ଆମେ କ'ଣ କରିପାରିବା? ସିନିୟର ଲୋକକୁ ତ ଆମେ କହିପାରିବାନି କିଛି। ତଥାପି ଯାହା କରିବେ ସେମାନେ ଚିନ୍ତାଧାରା କରିକି ଯାହା କହିବେ କରିବେ।
ତ ବିଓଙ୍କୁ ଆପଣ କଣ୍ଟାକ୍ଟ କରୁଥିଲେ?
ଆଜ୍ଞା।
କିନ୍ତୁ କ'ଣ ଆପଣଙ୍କର?
ନା, ଫୋନ୍ ଉଠାଉନାହାନ୍ତି।
କେତେ ଥର ପାଖାପାଖି କଣ୍ଟାକ୍ଟ କରିଛନ୍ତି?
ତଥାପି ଏମିତି ତ 4-5 ଥର କଣ୍ଟାକ୍ଟ କରାହେଇଛି।
ମାନେ କେତେ ଦିନ ହେଲା କରୁଛନ୍ତି?
ହେଇଗଲାଣି, 2-3 ଦିନ ହେଇଗଲାଣି।
ଆମେ ଆଜି ମଧ୍ୟ
ତଥାପି ତାଙ୍କର 8 ତାରିଖ ଥିଲା ଆମର କ୍ୟାନସେଲ୍। ତଥାପି ଆମେ ଯେତେବେଳେ ଜାଣିଲେ କିନ୍ତୁ ବିଓ ସିଗ୍ନେଚର୍ କରିନାହାନ୍ତି, ଆଉ ସେଇ ପାଇଁ ଆମେ ଯେତେବେଳେ କଣ୍ଟାକ୍ଟ କରିଥିଲୁ, କଣ୍ଟାକ୍ଟ ଉଠାଉନାହାନ୍ତି। ଯେହେତୁ ଆମର ଖୁଣ୍ଟାରେ ଏବେ ବିଓ ତ ନାହାନ୍ତି, ଆଉ ଏ ବିଓ ଅଛନ୍ତି। ଆମେ ମାର୍ଣ୍ଡି ବାବୁକୁ ଫୋନ୍ କରି ପଚାରିଲେ, ଆଉ କହିଲେ ସେଇ ସିନିୟର ଯାହା କରିବେ କରିବେ।
ଆପଣ ବିଓଙ୍କୁ କେତେ ଦିନ ତଳେ କଲ୍ କରିଥିଲେ?
ଏ ବିଓଙ୍କୁ ତ ଆଜି ବି କଣ୍ଟାକ୍ଟ କରାହେଇଥିଲା।
ବିଓଙ୍କୁ?
ବିଓଙ୍କୁ ଆଜି ବି କଣ୍ଟାକ୍ଟ କରାହେଇଥିଲା, ତା ପୂର୍ବରେ ବି କଣ୍ଟାକ୍ଟ କରାହେଇଥିଲା। 2-3 ଦିନ ଏମିତି ଆମେ କଣ୍ଟାକ୍ଟ କରିଛୁ।
ଆଚ୍ଛା, କିନ୍ତୁ କୌଣସି ପ୍ରତିକ୍ରିୟା ତାଙ୍କର ନାହିଁ?
ନା, ତଥାପି ଆମେ ଯେଉଁ ଯାଇକି ଆମେ ବି ଏଇଠି ବାରମ୍ବାର ପଚାରୁଥିଲୁ। ଆମେ କହିଲେ ଦେଖନ୍ତୁ, ଯେହେତୁ ଏଇ ମାନେ ପାହାଡ଼ କଡ଼ ହେଲେ ବି ଆମେ ଦେଖୁଛୁ ଏଇଠି ବହୁତ ପିଲାଗୁଡ଼ା ବି ଅଛନ୍ତି। ତଥାପି ଆମେ ପିଲାଗୁଡ଼ା ଗାଁ ସାଇପଟରେ ରଖିଛେ, 30-32 ପିଲା ଏବେ ଅଛନ୍ତି। ଆଉ ସେଇଠି ଆମେ ସବୁଆଡ଼େ ଯୋଗାଯୋଗ କରିଛେ। ଯେହେତୁ ଆମର ଗୋଟେ ସାର୍ ଯାଉଛନ୍ତି, ମାନେ ଆମେ ସେଇଠିକାର ସ୍କୁଲ ସିଚୁଏସନ୍ ବି ଆମେ ଦେଖିଲେ, ସେଇଠି ବି ଏବେ ଗଲାବେଳକୁ 3 ଜଣ ହେଇଯାଉଛନ୍ତି। ଏଇଠି ଆମେ ଦେଖିଲେ, ଯେହେତୁ ଆମେ ଇଏ ଏଇ ଯେଉଁ ସାର୍ ଥିଲେ, ଏବେ ଆଉ 6 ମାସ ପରେ ଜାନୁଆରୀକୁ ରିଟାୟାର୍ଡ଼ ହେଇଯିବେ। ଏଇଠି ଆଉ ଗୋଟେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ବି ତାର ବି ଗୋଟେ ଛୁଆ ଅଛି, ଛୋଟିଆ ଛୁଆଟା। ଆଉ ନଦୀ ଆର ପଟେ ଆସିବା ପାଇଁ ବି ବହୁତ ଅସୁବିଧା ହେଇଯିବ। ଆମେ ଦେଖୁଥିଲେ ଏଇ ପାଖାପାଖି ସେଇ ଆମେ ସେଇ ଏବିଓକୁ ବି କହିଥିଲେ, ସାର୍ ଯଦି ଆପଣ କହୁଛନ୍ତି 4 ମାସ ପରେ ଆଉ ଯେଉଁ ସାର୍ଙ୍କୁ ପୋଷ୍ଟିଂ ଦେବେ, କିନ୍ତୁ ସେଇଟା ତ କୌଣସି ପ୍ରକାର ହେଇପାରିବନି। ଆମେ ପାଖାପାଖି ଦେଖୁଛେ, ସେମିତି ବି ଦିଆ ହେଇନି, ଆଉ କାହିଁକି ଆପଣ ନେଇଯାଉଛନ୍ତି? ଯେହେତୁ ଆସିଛନ୍ତି ଆଦିବାସୀ ଲୋକ, ଆଦିବାସୀ ଏରିଆର ଭଲ ପିଲାମାନଙ୍କ ସହିତ ମିଳାମିଶା କରିପାରିବ। ଆଉ ସେଇ ମୁଁ ବାରମ୍ବାର ବୁଝେଇଥିଲି। ତଥାପି ଯାଇକି ସେଦିନ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନା, ଏଇଟା ଆମେ ଅର୍ଡ଼ରଟାକୁ କ୍ୟାନସେଲ୍ କରିବା। ତଥାପି ଆଜି ପର୍ଯ୍ୟନ୍ତ ଯେତେବେଳେ କ୍ୟାନସେଲ୍ଟା ଅର୍ଡ଼ର ହେଇନାହିଁ, ଆଉ ବିଓ ଯଦି ଦସ୍ତଖତ କରିନଥାଏ, ଆମ କନଫର୍ମ ନାହୁଁ। ଆଉ ଏଇଟା ବି ଆମେ କହି ରଖୁଛୁ, ଯେହେତୁ ଏଇ ବିଷୟରେ ଆମେ ବସିଥିଲୁ, ଆଜି ଯଦି ଏଇଟାର ଯଦି କିଛି ଆମେ ନିଷ୍ପତ୍ତି ନେଇପାରିବା ନାହିଁ, ତଥାପି ଆଗକୁ ଆମେ ଚିନ୍ତା କରିବା, ହୁଏତ ଦରକାର ପଡ଼େ ବ୍ଲକକୁ ଆମେ ବ୍ଲକରେ ବି ଆମେ ଧାରଣା ବସିପାରିବୁ। ଏଇଟା ଆମ ସମସ୍ତ ଆମେ ବସିକି ସେଇ ଆଲୋଚନା କରିଛୁ। ଆଉ ଯଦି ଏଇ କଥା ଗୁଡ଼ାକୁ ଅମାନ୍ୟ କରନ୍ତି, କିନ୍ତୁ ସାର୍ ଯିବେ ଆଉ ଲାଷ୍ଟରେ କ'ଣ କରିବେ? ଆମେ ଏମିତି ବି କହିଥିଲେ, ଯଦି ସାର୍ ଆପଣ ଏଇଗୁଡ଼ା ଚିନ୍ତା କରୁଛନ୍ତି, ତେବେ ଏଇଟା ବି ଚିନ୍ତା କରନ୍ତୁ, ନହେଲେ ଚାବି ମାରିକି ପଳେଇ ଆସନ୍ତୁ, ସ୍କୁଲଟା ବନ୍ଦ ହେଇଯାଉ। ଆମର ସେଠି 32 ପିଲା, ଆମେ ଗାଁ ସାହି ପଡ଼ିଶାର ଆମେ ପିଲା ଗୁଡ଼ାକୁ ରଖିଛେ, ସେଇଗୁଡ଼ାକୁ ଯଦି ଆମେ ବର୍ବାଦ କରିଦେବା, ଆଉ କ'ଣ କରିବା? ସ୍କୁଲ ବନ୍ଦ କରିକି ପଳେଇ ଆସନ୍ତୁ। ଏମିତି ବି ଆମେ ଏବେକୁ ବି କହିଛୁ। ଆଉ କହିସାରିକି ତଥାପି ତାଙ୍କର ପ୍ରତିଶ୍ରୁତି କେତେ ବାଟକୁ ଯାଉଛି, ଆମେ ସେଇ ଅପେକ୍ଷାରେ ତ ଅଛୁ। ତଥାପି ଆଜି 8 ହେଲା ବେଳକୁ 16 ହେଲା ହେଇଗଲାଣି, 16 8 ଦିନ ହେଇଗଲାଣି। 8 ଦିନ ପରେ କ'ଣ ଆହୁରି ଡିସିସନ୍ କରୁଛନ୍ତି, ଆମେ ଚେଷ୍ଟା କରୁଛୁ। ତଥାପି ଆଜି ବି ଆମେ ଚିନ୍ତା କରୁଛେ ଯାଇକି ଏବିଓ ସହିତ ପୁଣି ଯୋଗାଯୋଗ କରିବା। ଆଉ କ'ଣ କହିବା ଆମେ ତ ଆମର ତ ସେଇ ଚିନ୍ତାଧାରା ଅଛି। ଲାଷ୍ଟରେ ଯଦି କିଛି ଆମର ନିଷ୍ପତ୍ତିକୁ ସେମାନେ ଅମାନ୍ୟ କରିବେ, ଆମେ ଯିବା, ବ୍ଲକ ପର୍ଯ୍ୟନ୍ତ ଯିବା।
ଆଚ୍ଛା, ଠିକ୍ ଅଛି।